ରାଜ, ମୁଁ ଜାଣି ଶୁଣି ଆଣ୍ଟିଙ୍କୁ ଏମିତି କିଛି ବି ଖାଇବାକୁ ଦେଇନି ଯୋଉଥିରେ ତାଙ୍କ ଦେହ ଖରାପ ହେଇଯିବ। ମୁଁ ତ ଘରୁ ଆୟୁର୍ବେଦିକ ଔଷଧ ନେଇକି ଆସିଥିଲି। ମତେ ବିଶ୍ୱାସ କର ରାଜ, ବିଶ୍ୱାସ କର।
ମୁଁ ଜାଣେ ରାନୀ, ତମେ କେବେ ବି ମାଙ୍କର କିଛି ବି କ୍ଷତି ଚିନ୍ତା କରିପାରିବନି, ମୁଁ ଜାଣେ। ପ୍ଲିଜ୍ ତମେ କାନ୍ଦନି, ପ୍ଲିଜ୍। ଆଚ୍ଛା ରାନୀ, ତମକୁ ତମ ପରିବାର ପାଇଁ ଭଲ ପାଇବା ଅଛି ନା?
ଇଏ କି ପ୍ରଶ୍ନ ରାଜ? ଅବଭିୟସଲି ହଁ।
ଏ ସିଚୁଏସନ୍ ବି ସେମିତି ହିଁ କିଛି। ଯାହା ବି ହେଲା, ମା କି ପ୍ରୀତି ତମକୁ ଯାହା ବି କହିଲେ, ଏସବୁ ଆଉଟ୍ ଅଫ୍ ଇମୋସନ୍ସ। ଯେତେବେଳେ କଥା ଫ୍ୟାମିଲି ଉପରକୁ ଆସେ, ଖାସ କରି ମା ବାପାଙ୍କ ଉପରକୁ, ସେତେବେଳେ ଲୋକ ଇମୋସନାଲ ହେଇଯାନ୍ତି ଆଉ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। ସେମାନଙ୍କୁ ଜଣା ବି ନଥାଏ ସେମାନେ କ'ଣ କ'ଣ କହିଦିଅନ୍ତି। ପ୍ରୀତି ଠିକ୍ ସେୟା ହିଁ କରିଛି। ଆଉ ତା ଛଡ଼ା ତମେ ତ ଜାଣିଛ ପ୍ରୀତି କେମିତି। ନିଅ, ଧର ଏ ରୁମାଲ, ଧୋଇକି ଦେବ ମୋତେ। ଆଉ ନୁହେଁ ତ କ'ଣ, ଆଗରୁ ଯେଉଁ ରୁମାଲ ଦେଇଥିଲି ଲୁହ ପୋଛିବା ପାଇଁ, ସେ ଏବେ ବି ମୋ ପାଖରେ ଅଛି, ସେଥିରେ କାଜଲ ଲାଗିଛି। କ'ଣ ଏ ରୁମାଲ ବି ସେମିତି ରଖିବି?
ତମେ ତାକୁ ଆଜି ପର୍ଯ୍ୟନ୍ତ ସଫା କରିବାକୁ ଦେଇନ?
ଆକ୍ଚୁଆଲି ରାନୀ, ସେ ରୁମାଲ ଛାଡ଼ିଦେଲେ ଏମିତି ଆହୁରି ଅନେକ ଜିନିଷ ଅଛି ଯେଉଁଥିରେ ତମର କିଛି ନା କିଛି ସ୍ମୃତି ରହିଛି।
ରନି, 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 ତୁ ଏତେ ଭୁଲ କରିଛୁ ଯେ, ଏତେ ଭୁଲ କରିଛୁ ଯେ ସେ ସବୁକୁ ତତେ ମନେ ପକେଇ ଦବାକୁ ପଡ଼ିବ।
ଏବେ ତ ସ୍ମାଇଲ୍ କର ରାନୀ। ଆରେ ରୁହ, କୁଆଡ଼େ ଚାଲି ଯାଉଛ?
କ'ଣ ହେଲା?
ଠିକ୍ 3ଟାରେ ଦେଖା ହବା। ତିନିଟାରେ ମୋର ତମ ସହିତ କଥା ଅଛି।
ଆଣ୍ଟି, ଆପଣ ଆରାମସେ ବସନ୍ତୁ। ଅବଶ୍ୟ ମୋର ଏ କଥାଟା କହିବା ଉଚିତ ନୁହେଁ, ତଥାପି ଆଣ୍ଟି, ମୋତେ ବହୁତ ଅଜବ ଫିଲ୍ ହେଉଛି, ମୋତେ ବହୁତ ଡର ଲାଗୁଛି। ବୋଧହୁଏ ଏଇଥିପାଇଁ ପିଲାଦିନେ ମୋ ମା ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ବହୁତ ଏକୁଟିଆ ହେଇଯାଇଛି। ମାର ଅଭାବ କ'ଣ ସେ କଥା ଆପଣ ମୋତେ ପଚାରନ୍ତୁ ନା, ମୁଁ କହିବି। ଯେବେଠୁ ମା ଯାଇଛନ୍ତି ସେବେଠୁ ମୁଁ ନିଜକୁ ଏକୁଟିଆ ସମ୍ଭାଳି ଆସିଛି। ହଉ, ଆଜି ଯେତେବେଳେ ମୁଁ ଆପଣଙ୍କର ଏ ଅବସ୍ଥା ଦେଖିଲି, ସିରିୟସଲି ଆଣ୍ଟି, ସିରିୟସଲି ଆଣ୍ଟି, ମୁଁ ବହୁତ ଡରି ଯାଇଥିଲି। ଆଣ୍ଟି, ଯଦି ଆଜି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ମଲ୍ଲିକା, ଏମିତିରେ ମୋ ପାଇଁ ତୋ ମନରେ ଏତେ ଚିନ୍ତା କାହିଁକି?
ଆଣ୍ଟି, ଆକ୍ଚୁଆଲି ସତ କଥା କହିବି, ଏତେ ଦିନ ପରେ ମୁଁ ମୋ ମାଆଙ୍କ ଛାଇ କାହା ଭିତରେ ଦେଖିଛି, ଆଉ ସେ ଜଣକ ହେଉଛନ୍ତି ଆପଣ। ଆଣ୍ଟି, ସାରିକା ଆଉ ରାଜ ବି ଏବେ ମୋ ସାଙ୍ଗରେ ନାହାନ୍ତି। ଆଉ I am so ସରି, ମୋତେ ଏସବୁ କହିବା ଉଚିତ ନୁହେଁ, ଖାସ କରିକି ଯେତେବେଳେ ଆପଣ ବିଲକୁଲ ବି ଠିକ୍ ନାହାନ୍ତି, ଆପଣଙ୍କ ଦେହ ଅସୁସ୍ଥ ଅଛି।
ନାଇଁ ମଲ୍ଲିକା, ସେମିତି କିଛି ବି ନୁହେଁ। ମୋତେ ଲାଗୁଛି ତୁ ଠିକ୍ କହୁଛୁ। ରାଜ ଆଉ ସାରିକା ହୁଏତ ଏକାଠି ରହିପାରିବେନି।
Actually aunty, I don't know, Raj ଆଉ ସାରିକା ଏକାଠି ରୁହନ୍ତୁ କି ନ ରୁହନ୍ତୁ ମୋତେ କିଛି ଫରକ ପଡ଼ୁନି, but aunty, I really like you, I love you aunty. ମୋତେ ବାସ୍ ଆପଣଙ୍କ ସହିତ ରହିବାର ଅଛି। ପ୍ଲିଜ୍ ନା ଆଣ୍ଟି, ମୋତେ ରଖନ୍ତୁ ଆପଣଙ୍କ ସହିତ, ନିଜ ଝିଅ ଭଳିଆ ଟ୍ରିଟ୍ କରନ୍ତୁ ପ୍ଲିଜ୍।
ଅଫକୋର୍ସ ମଲ୍ଲିକା, ମୋଠୁ ତତେ ସେଇ ଭଲ ପାଇବା ମିଳିବ।
Thank you so much. Aunty, actually ମୋର ଏ କଥାଟା କହିବା ଉଚିତ ନୁହେଁ, ବଟ୍ ମୋତେ କ'ଣ ଲାଗୁଛି ଜାଣିଛନ୍ତି? ସେ କ'ଣ ରାନୀ, ସିଏ ଆଜି ଯାହା ବି କରିଛି ନା, ସେ ସବୁ କିଛି ଅଜାଣତରେ କରିନି, ସିଏ ଏସବୁ କିଛି ନା ଜାଣତରେ କରିଛି। ଆକ୍ଚୁଆଲି ଆଣ୍ଟି, ମୋତେ କ'ଣ ଲାଗୁଛି କହିଲେ, ସେ ଭାବୁଛି ଜୟଶଙ୍କ ଫ୍ୟାମିଲି ତାକୁ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରୁଛି, ସୋ ତାକୁ ଡର ଲାଗିଛି, ଆଉ ସେ ଭାବିଛି କାଳେ ଆପଣ ହିଁ ତାର ଫ୍ୟୁଚର ପ୍ଲାନ୍ ସବୁ ବର୍ବାଦ କରିଦେବେ, ସେଥିପାଇଁ ଖାସ୍ ସେଥିପାଇଁ ସେ ଜାଣି ଶୁଣିକି ଏସବୁ କରିଛି।
ତୁ ଠିକ୍ କହୁଛୁ ମଲ୍ଲିକା।
ଏକ୍ଜାକ୍ଟଲି ଆଣ୍ଟି, ରାନୀକୁ ଲାଗିଛି ତାର ଆଉ ରାଜଙ୍କ ଭିତରେ ଆପଣ ପାଚେରୀ ଭଳିଆ ଠିଆ ହେଇଛନ୍ତି, ସେଥିପାଇଁ ଖାସ୍ ସେଥିପାଇଁ ସେ ଆପଣଙ୍କୁ ରାସ୍ତାରୁ ହଟେଇବା ପାଇଁ ଏଭଳିଆ ନୀଚ ହରକତ କରିଛି।
ତୁ ଠିକ୍ କହିଛୁ ମଲ୍ଲିକା। ରାନୀ ଭଲ ଭାବରେ ଜାଣିଛି ରାଜ ସହିତ ମୁଁ ତାକୁ କେବେ ବି ଆକ୍ସେପ୍ଟ କରିବିନି, ଆଉ ସେଇଥିପାଇଁ ସେ ନାଟକ କରିଥିଲା। ସେ ଭାବିଥିଲା ମୁଁ ମରିଯିବି ଆଉ ତା ରାସ୍ତା ପୁରା ପରିଷ୍କାର ହେଇଯିବ। ମୁଁ ସବୁ ଜାଣେ।
ଟଣ୍ଟଣା, ଆପଣଙ୍କ ପାଇଁ ଜୁସ୍ ଆସିଗଲା, ନିଅନ୍ତୁ ମ୍ୟାଡ଼ାମ୍।
Thank you.
Welcome.
ଏ ମଲ୍ଲିକାକୁ ଏ ଘରୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ମନରେ ଇଏ ଘୃଣା ଭରିଦବ।
ରାନୀକୁ କେମିତି ହ୍ୟାଣ୍ଡେଲ୍ କରିବାର ହବ, ମୁଁ ଟିକେ ଭଲ ହେଇଯାଏ, ତାପରେ ମୁଁ ସେ କଥା ଦେଖିନେବି। ବଟ୍ ଏବେ ତୋତେ ଗୋଟେ କଥା ପଚାରିବାର ଅଛି।
ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ପଚାରନ୍ତୁ ନା, I will ready to answer you every questions.
ସତ କହ ମଲ୍ଲିକା, ମୋ ପୁଅ ରାଜ ପାଇଁ ତୋ ମନରେ କ'ଣ ଫିଲିଙ୍ଗସ୍ ଅଛି?
ଆଜ୍ଞା ସାର୍, ଆଜିର ସବୁ ଫୁଟେଜେସ୍ ମୁଁ ବାହାର କରିଦେଲି, ଦେଖନ୍ତୁ ସାର୍।
ହୁଁ, ଦେଖା। ଇଏ ତ ରାନୀ। ଏ ର ର ର, ଟିକେ ପଜ୍ କଲୁ।
ଏଠି କିଚେନରେ ରାନୀ ପାଖରେ ମଲ୍ଲିକା ଠିଆ ହେଇକି କ'ଣ କରୁଛି?
ପ୍ଲେ କର।
ତ ତାଙ୍କୁ ଏଣୁ ତେଣୁ କିଛି ଜିନିଷ ଖାଇବାକୁ ଦେଇଛନ୍ତି କି?
ତା ମାନେ ୟାର ଅର୍ଥ ହେଲା ମଲ୍ଲିକା ରାନୀକୁ ଫସେଇଛି।
ହଁ ଆଣ୍ଟି, ମୁଁ ତ ଆରମ୍ଭରୁ ହିଁ ଜାଣି ନେଇଥିଲି ଏଇଟା କିଛି ଗୋଟେ ହାର୍ଟର ହିଁ ପ୍ରୋବ୍ଲେମ୍।
ମଲ୍ଲିକା,
କାଲି ସକାଳେ ମୁଁ ଉଠିବା ପୂର୍ବରୁ ତମେ ଯେମିତି ବି ହଉ ଆସିକି ଏଠି ପହଞ୍ଚି ଯାଇଥିବ। ଆଣ୍ଡ କାଲି ଏଠିକି ଆସିଲା ପରେ ହିଁ ଆମେ ଡିସ୍କସନ୍ କରିବା ମୋତେ କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ଓକେ? ୱାନ୍ ସେକେଣ୍ଡ ୱେଟ୍ କର, ବାହାରେ କେହି ଜଣେ କଲିଂ ବେଲ୍ ବଜାଉଛନ୍ତି, ମୁଁ ଦେଖିକି ତମକୁ କଲ୍ କରୁଛି।
Okay ma'am.
ଶୁଣ, ମୋ କଲ୍କୁ ୱେଟ୍ କରିଥିବ, ଜଷ୍ଟ ଏ ସେକେଣ୍ଡ।
ଜୟ, ମୁଁ ଗୋଟେ କଥା ବୁଝିପାରୁନି, ମଲ୍ଲିକା ରାନୀକୁ କାହିଁକି ଟାର୍ଗେଟ କରୁଛି?
ମୁଁ ତୋତେ କହିଲି ନା, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର ଟିକେ, ସବୁ ଜାଣିଯିବୁ।
କାହାକୁ ଖୋଜୁଛନ୍ତି?
ମଲ୍ଲିକା କୁଆଡ଼େ ଗଲା?
ମ୍ୟାମ୍ ଭିତରେ ଅଛନ୍ତି।
ଅଙ୍କଲ, ଆପଣମାନେ ଏଠି?
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ପାଗ ପୁଣି ଫରଚା ହେଲେ, ଆମ ପାଇଁ ଚର୍ଚ୍ଚା ହେଲେ, ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ ଥରେ ମୋ କଥାରେ,
ଥରେ ତୋ କଥାରେ ଥରେ ମୋ କଥାରେ।
ଜାଣି ଶୁଣି ଛତା ରଖିଦେଇ ହଉଥିବା ଆମେ ଓଦା, ବରଷା ଛିଟାରେ ଭିଜି ଭିଜି ପ୍ରେମର କାହାଣୀ ଲେଖୁଥିବା।
ମାଟି ଓଦା ଥିବା ବାହାନାରେ ଆମେ ପାଦ ଖସେଇବା, କାଗଜ ଡଙ୍ଗାଟେ ପରି ଆମେ ଭାସି ଭାସି ଭଲ ପାଉଥିବା।
ଏମିତିକା ମେଘ ଦେଖା
ମୁଁ ତୁମକୁ ବହୁତ ଚାହେଁ। ମୁଁ ତୁମକୁ ମୋ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରେଇବାକୁ ଚାହେଁନି, ଗୋଟେ ମୁହୂର୍ତ୍ତ ବି ନୁହେଁ।
ମା, ଏଥିରେ ରାଜଙ୍କର କିଛି ବି ଭୁଲ ନାହିଁ।
ମୁଁ ତ ରୁମ୍ କବାଟ ଦେଇକି ଆସିଥିଲି ନା, ତୁ ବାହାରକୁ କେମିତି ଆସିଲୁ? କିଏ ତୋ ରୁମ୍ କବାଟ ଖୋଲିଲା?
Aunty please.
ରାଜ, ମୁଁ କେବେ ବି ଭାବିନଥିଲି ତମ ସହିତ ଆଜି ମତେ ଏମିତି କଥାବାର୍ତ୍ତା ହବାକୁ ପଡ଼ିବ। ମୁଁ ଭାବୁଥିଲି ଅନ୍ୟ ପୁଅମାନଙ୍କ ଭଳି ତମେ ନୁହଁ, କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ଯେ ଭାତ ହାଣ୍ଡିର ସବୁ ଭାତ ସମାନ। ତମେ ବି ସେଇ ଧନୀ ପୁଅମାନଙ୍କ ଭଳି ହଉଛ, ଯାହା ସମସ୍ତେ ହୁଅନ୍ତି।
ମା, ମୁଁ କହିଲି ନା, ତମେ ରାଜକୁ କିଛି ବି କୁହନି, ସେ କିଛି ବି ଭୁଲ କରିନାହାନ୍ତି।
ତୋରି ଯୋଗୁଁ ଆଜି ମୁଁ ମୋ ନିଜ ସଂସ୍କାର ଦବା ବି ଭୁଲି ଯାଇଛି, ନିଜକୁ ଲଜ୍ଜିତ ମନେ କରୁଛି। ହେଲେ ତୁ କେଡ଼େ ବଡ଼ ନିର୍ଲଜ ଦେଖ, ତୋ ଆଖିରେ ଅନୁତାପର ଟିକେ ବି ଲୁହ ନାହିଁ। ତୁ ମତେ କହୁଛୁ କାହାର ଠିକ କାହାର ଭୁଲ, ଯୁକ୍ତି କରୁଛୁ ତୁ ମୋ ସାଙ୍ଗରେ?
ହଁ ମା, ମୁଁ ତମ ସହିତ ଯୁକ୍ତି କରିବାକୁ ସାହସ କରୁଛି, କାହିଁକି ନା ଇଏ ହେଉଛି ପ୍ରେମ। ମୁଁ ରାଜକୁ ଭଲ ପାଏ ମା, ଆଉ ରାଜ ବି ମତେ ଭଲ ପାଆନ୍ତି। ଆମେ ଦୁହେଁ ଦୁହେଁଙ୍କୁ ପ୍ରେମ କରୁ।
ରାନୀ! ରାଜ, ତମେ ରାନୀକୁ ଭଲ ପାଉଛ ନା? ଏଇଟା ଭଲ ପାଇବା ନୁହେଁ, ଗୋଟେ ନାଟକ। ମୁଁ ତମକୁ ହାତ ଯୋଡୁଛି, ଏମିତି ଭଲ ପାଇବାର ନାଟକ କରି ମୋ ଝିଅ ଜୀବନ ସହିତ ଖେଳନି।
ମୁଁ ନାଟକ କରୁନି ଆଣ୍ଟି। ରାନୀ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ଆଉ ଏଇଟା ହିଁ ପ୍ରକୃତ ସତ।
ଆମ ଭଲ ପାଇବା ପୁରା ସତ ଆଣ୍ଟି, ପୁରା ପିଓର। ଯଦି ମୁଁ ଆମ ଭଲ ପାଇବା ପ୍ରମାଣ କରି ଦେଖିପାରନ୍ତି, ତାହେଲେ ଆପଣ ଜାଣିପାରନ୍ତେ କି ସତରେ ମୁଁ ରାନୀକୁ କେତେ ଚାହେଁ, କେତେ ଚାହେଁ ମୁଁ ତାଙ୍କୁ। ମୁଁ ଆପଣଙ୍କୁ ବଚନ ଦଉଛି ଆଣ୍ଟି, ରାନୀକୁ ମୁଁ ସବୁବେଳେ ଖୁସିରେ ରଖିବି। ମୋ ପାଖରୁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରଖିବିନି। ମୁଁ ରାନୀକୁ ବାହା ହେବାକୁ ଚାହେଁ ଆଣ୍ଟି। ମୁଁ ତାଙ୍କୁ ମୋ ପତ୍ନୀ ଭାବେ ଦେଖିବାକୁ ଚାହେଁ। ପ୍ଲିଜ୍ ଆଣ୍ଟି, ଆପଣ ମନା କରନ୍ତୁନି। ମୋ ହାତରେ ରାନୀଙ୍କ ହାତ ଦେଇଦିଅନ୍ତୁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।